ଘାରିଲାଣି ଭୟ, ବିପଦରେ ପଡ଼ିବ କି ହୀରାକୁଦ ଜଳଭଣ୍ଡାର? ମାଡ଼ି ଆସିବ କି ପ୍ରଳୟ ପାଣି? ହେବ କି ବନ୍ୟା? ହୀରାକୁଦ ଡ୍ୟାମ୍ ଅସୁରକ୍ଷିତ ବୋଲି ଧରିଲାଣି ଆଲୋଚନା। ଜଳ ଜଳ ହୋଇ ଦିଶୁଛି ଫାଟ, ହୋଇଯାଆନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାକୁ ମାଡ଼ି ଆସୁଛି ମହାବିପଦ। ସାରା ଓଡ଼ିଶା ବୁଡ଼ିଯିବ ପାଣିରେ। ଟିକିଏ ଏପଟ ସେପଟ ହୋଇଗଲେ ଭାବିଲା ବେଳକୁ ଆଉ କିଛି ବାକି ନଥିବ। ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର ଶୁଭୁଥିବ, ହେଲେ ରକ୍ଷା କରିବା ପାଇଁ କେହି ବି ଆସିବେନି। ହୀରାକୁଦ ଜଳଭଣ୍ଡାରକୁ ନେଇ ଏବେ ଏମିତି କିଛି ଆଶଙ୍କା ସୃଷ୍ଟି ହୋଇଛି। ଇଏ କେଉଁ ମାଳିକା ବଚନ ନୁହେଁ କି ଶାସ୍ତ୍ରବାଣୀ ବି ନୁହେଁ, ଇଏ ପୁରା ସତ ଘଟଣା, ଆମ ଆଖି ଦେଖା କଥା। ହୀରାକୁଦ ବନ୍ଧ ଫାଟିକି ଅଛି। ଏହି ଜଳଭଣ୍ଡାର ଏବେ ବିପଦରେ ପଡ଼ିଛି। ସେଥିପାଇଁ ଓଡ଼ିଶାର ଲୋକେ ଭୟଭୀତ ହୋଇ ରହିଛନ୍ତି। କୋଉ ମୁହୂର୍ତ୍ତରେ ବି ଏହି ହୀରାକୁଦ ଜଳଭଣ୍ଡାରକୁ ବିପଦ ରହିଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଆଉ ଏବେ ଏହି ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କରିବାରେ ଲାଗିଛି, ଯାହାକୁ ନେଇ ଆଲୋଚନା ସୃଷ୍ଟି ହୋଇଛି। ସହଜେ ବନ୍ୟା ହେଉଛି। ଓଡ଼ିଶାର ଭାଇ ଭଉଣୀ ପ୍ରାୟ ପ୍ରତିବର୍ଷ ନେଇ ନଈ ବଢ଼ି ବନ୍ୟା ଆସୁଛି କହିଲେ ଚଳିବ। ଓଡ଼ିଶାରେ ପାଣିପାଗ, ପାଖରେ ଥିବା ସମୁଦ୍ର ଓ ମହାନଦୀ ପାଇଁ ଏହି ବନ୍ୟା ହୋଇଥାଏ। ତେଣୁ ପ୍ରତିବର୍ଷ ହେଉଥିବା ଏହି ବନ୍ୟାକୁ ରୋକିବା ପାଇଁ ହୀରାକୁଦ ବନ୍ଧ ରହିଛି। ଏହି ଦୁଇଟି ବନ୍ଧ ପାଇଁ ଓଡ଼ିଶାରେ ବନ୍ୟାର ବିପଦ କିଛି ମାତ୍ରାରେ କମ୍ ହୋଇଯାଇଥାଏ। ପ୍ରାୟ ଅଧେ ବନ୍ୟା ଜଳକୁ ଏହି ଦୁଇ ବନ୍ଧ ନିଜ ଗର୍ଭରେ ନେଇଯାଇଥାନ୍ତି। ଆଉ ସେମାନଙ୍କ ପେଟ ଯେତେବେଳେ ପୂର୍ଣ୍ଣ ହୋଇଯାଏ, ସେତେବେଳେ ବନ୍ଧର ଗେଟ୍ ଗୁଡ଼ିକୁ ଖୋଲି ଦିଆଯାଇଥାଏ। ଆଉ ସେଇ ଗେଟ୍ ଦେଇ ବାହାରୁଥିବା ପାଣି ସାରା ଓଡ଼ିଶାରେ ଖେଳିଯାଏ। ତେଣୁ ଅନୁମାନ କରନ୍ତୁ, ଯୋଉଠି ଗୋଟିଏ ଗେଟ୍ ଖୋଲିଲେ ଏତେ ବିପଦ, ସେଠି ବନ୍ଧ ଭାଙ୍ଗିଗଲେ ଓଡ଼ିଶାର ଅବସ୍ଥା କ'ଣ ହେବ? ଆଉ ଏବେ ହୀରାକୁଦ ନଦୀବନ୍ଧ ଉପରେ ମୁଣ୍ଡରେ ଓଡ଼ିଶା ଓ ଛତିଶଗଡ଼ରେ ପହିଲି ମୌସୁମୀ ବର୍ଷା ପରେ ଜଳଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି ପାଇଛି। ଏଥିସହ ଜଳଭଣ୍ଡାରର ଜଳସ୍ତର ମଧ୍ୟ ସାମାନ୍ୟ ଉପରକୁ ଉଠିଛି। କିଛି ଦିନ ତଳେ ହୀରାକୁଦ ଜଳସ୍ତର 600.39 ଫୁଟ ଥିବାବେଳେ ପରେ ତାହା ବୃଦ୍ଧି ପାଇ 600.56 ଫୁଟରେ ପହଞ୍ଚିଥିଲା। ଖରାଦିନ ସାରା ହୀରାକୁଦ ଜଳସ୍ତର ନିମ୍ନଗାମୀ ରହିଥିଲା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଥିରେ ବୃଦ୍ଧି ଦେଖିବାକୁ ମିଳିଛି। ମାତ୍ର କିଛି ଦିନ ତଳେ ହୀରାକୁଦକୁ ହାରାହାରି ଇନଫ୍ଲୋ ମାତ୍ର 356 କ୍ୟୁସେକ୍ ଥିବାବେଳେ ପରେ ତାହା ବୃଦ୍ଧି ପାଇ ହାରାହାରି 9523 କ୍ୟୁସେକ୍କୁ ପହଞ୍ଚିଛି। କଲମା ବ୍ୟାରେଜରେ ନଅଟି ଗେଟ୍ ଖୋଲିଥିବା ବେଳେ ସେଠାରୁ 4000ରୁ ଅଧିକ ଜଳ ନିଷ୍କାସିତ ହେଉଛି। କେଲ ଡ୍ୟାମ୍ର ମଧ୍ୟ କିଛି ଗେଟ୍ ଖୋଲା ରହିଛି। ପ୍ରତିବର୍ଷ ଏହାର ସୁରକ୍ଷା ପାଇଁ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ମଧ୍ୟ ଏହାର ଠିକ୍ ରକ୍ଷଣାବେକ୍ଷଣ ହୋଇପାରୁନି, ଠିକ୍ ସମୟରେ ମରାମତି କରାଯାଉନାହିଁ। ସରକାର ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କର୍ମଚାରୀମାନେ ମନ ଇଚ୍ଛା କାମ କରୁଛନ୍ତି। ତେଣୁ ଆଗାମୀ ଦିନରେ ଫାଟକୁ ମରାମତି କରା ନଗଲେ ବିରାଟ କ୍ଷତି ହେବାର ଆଶଙ୍କା ରହିଛି। Bureau report, G7 Odia.